Hello friends, welcome back to my channel any one other blog. ତ ବର୍ତ୍ତମାନ ମୁଁ ଅଛି ଟି ବ୍ରିଜ୍ ଉପରେ। ତ ଏମିତି ଗୋଟେ ରାଉଣ୍ଡ ମାରିବା ପାଇଁ ଆସିଲି ହେରି। ତ ଆମେ ଆଜି ଟି ବ୍ରିଜ୍ ସହିତ ବୈଦେଶ୍ୱର ମାର୍କେଟ ବୁଲି ଦେଖିବା। ତ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ସିଂହନାଥ ମନ୍ଦିର, ବାବା ସିଂହନାଥ ମନ୍ଦିର। ତ ଏବେ ତ ସିଜନ୍ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲା। ଟିକେ ବର୍ଷା ପରେ ପରେ ଲୋକ ଆସ୍ତେ ଆସ୍ତେ ଗହଳି ହେଇଯିବେ। ଶୀତ ଦିନେ ପାଣି ଆକ୍ଚୁଆଲି ବଢ଼ିଗଲାଣି ନଦୀରେ ଅଳ୍ପ। ସେପଟେ ଗୋଟେ ଧାର ଥିଲା, ଏପଟେ ଗୋଟେ ଧାର ହେଇଗଲା, ସେପଟେ ଗୋଟେ, ତିନିଟା ଧାର ଏବେ ହେଇଗଲାଣି। ଆଉ ଟିକେ ବର୍ଷା ହେଇଗଲେ ନଦୀରେ ପାଣି ଫୁଲ୍ ହେଇଯିବ, ବଢ଼ିଆ ଲାଗିବ। ଯେତେବେଳେ ନଦୀ ଟୋଟାଲ୍ ଗୋଟା ଫୁଲ୍ ହେଇଯାଏ ନା, ଏଠି ମିନି ଯାତ୍ରା ପଡ଼େ। ଟୋଟାଲ୍ ବ୍ରିଜ୍ ଉପରେ ଲୋକ ଦେଖିବା ପାଇଁ, ଚାରିପଟୁ ଲୋକ ଦେଖିବା ପାଇଁ ଆସନ୍ତି। ଗାଡ଼ି ଏମିତି ଭଡ଼ା କରିକି ବି ଆସନ୍ତି। ଆମର ଏପଟେ କେଉଁଠି ବ୍ରିଜ୍ ନାହିଁ ମହାନଦୀ ଉପରେ ଏଇ ସାଇଡ଼୍ରେ, ପାଖାପାଖି 25ରୁ 30 କିଲୋମିଟର ରେଡ଼ିୟସ୍ ଭିତରେ। ଆଉ ଏଇଟା ସବୁଠୁ ବଡ଼ ଯେହେତୁ ଲଙ୍ଗେଷ୍ଟ ବ୍ରିଜ୍ଟା, ତ ପାଣି ବହୁତ ଲମ୍ବାରେ ହିଁ ଦେଖା, ମାନେ କୂଳଟା ଆକ୍ଚୁଆଲି 2ରୁ 3 କିଲୋମିଟର ଡିଷ୍ଟାନ୍ସ ପାଖାପାଖି। ତ ସେଥିପାଇଁ ବହୁତ ୱାଇଡ଼ର ଦେଖାଯାଏ ମହାନଦୀର ଭ୍ୟୁଟା। ତ ସେଇଥିପାଇଁ ପ୍ରାୟ ଲୋକ ଏଠି ବୁଲିବା ପାଇଁ ଆସନ୍ତି। ତ ଆମେ ଦେଖିବା, ଯେତେବେଳେ ବର୍ଷା ହେବ, ସିଜନ୍ ହେବ, ଟୋଟାଲ୍ ପାଣି ଫୁଲ୍ ହେବ, ଆମେ ବି ବୁଲି ଦେଖିବା। ତ ଚାଲନ୍ତୁ, ଆମେ ବୈଦେଶ୍ୱର ମାର୍କେଟରେ ପହଞ୍ଚିବା, ଆଜି ବୁଲି ଦେଖିବା ବୈଦେଶ୍ୱର ମାର୍କେଟଟା। ତ ଏଇପଟେ ସିଧା ଗଲେ ଏଠି ବୈଦ୍ୟନାଥ, ଆଉ ଏଇଟା ହେଉଛି ATM ଅଛି ଗ୍ରାମ୍ୟ ବ୍ୟାଙ୍କର। ଏପଟେ କ'ଣ ଗୋଟେ ATM ବୋଧେ ଖୋଲା ହେବ, କାମ ଚାଲିଛି। ବୈଦ୍ୟନାଥ ଗୋଟେ ବହୁତ ବଢ଼ିଆ ପ୍ଲେସ୍। ତ ଆପଣମାନେ ଆସିପାରିବେ, ଭିଜିଟ୍ କରିପାରିବେ, ସେଠି ବାବାଙ୍କୁ ଦର୍ଶନ କରିପାରିବେ, ଯେଉଁଠି ମାତା ସୀତା ସ୍ଥାପନ କରିଥିଲେ। ବୈଦେହୀ ତାଙ୍କ ନାଁ ଥିଲା, ସେଇଥିପାଇଁ ତାଙ୍କ ନାମରେ ଶିବ ମନ୍ଦିରଟି ବୈଦ୍ୟନାଥ ହୋଇଛି। ମାତା ସୀତାଙ୍କର ନାମ ବୈଦେହୀ ଥିଲା, ତ ତାଙ୍କ ନାମରେ ନାମିତ ହୋଇଛି ବୈଦ୍ୟନାଥ, ବାବା ବୈଦ୍ୟନାଥ। ତ ଏଇଠୁ ଷ୍ଟାର୍ଟିଂ ହେଇଗଲା ଏବେ ବୈଦେଶ୍ୱର ମାର୍କେଟ। ଅବଶ୍ୟ ଏଇଠୁ ଗୋଟେ ଗୋଟେ ଅଛି ଦୋକାନ, ତାପରେ ମାର୍କେଟଟା ସେପଟେ ପୁରା ଲଙ୍ଗ ୱେରେ ଅଛି। ଏସବୁ ମାର୍କେଟ ଟୋଟାଲ ଆରମ୍ଭ ହେଇଗଲା ଏବେ। ଏପଟେ ଫ୍ଲେକ୍ସ ଦୋକାନ ଲେଫ୍ଟ ସାଇଡ଼୍ରେ। ଆଉ ଏଇପଟେ ସନ୍ଧ୍ୟାବେଳେ ନା ଆମେ ଆସିବା, ଦେଖିବା ସନ୍ଧ୍ୟାବେଳେ ଟୋଟାଲ ଏଠି ଦୋସା, ଗୁପଚୁପ୍, ଚାଟ୍ ଲାଗେ ଆଉ ବହୁତ ବଢ଼ିଆ ବି ହୁଏ। ଏପଟେ ଫାଷ୍ଟଫୁଡ଼୍ ବି ହୁଏ। ଏପଟେ ଦେଖନ୍ତୁ ଦୋକାନ ସବୁ। ତ ଫାର୍ଷ୍ଟ ଆମେ ଲେଫ୍ଟରୁ ଯିବା, ତାପରେ ରାଇଟ୍କୁ ଯିବା। ଏପଟେ ଦେଖନ୍ତୁ ଦୋକାନ ସବୁ, ମାର୍କେଟଟା, ଛକଟା ଏଇଟା। ଆଉ ଏପଟେ ଦେଖନ୍ତୁ ଦୋକାନ, ହାର୍ଡ଼ୱେର୍ ଆଦି ସବୁ ଦୋକାନ ଅଛି। ତ ହାର୍ଡ଼ୱେର୍ଠୁ ସବୁ ଦୋକାନ ଆଭେଲେବୁଲ୍ ଅଛି। ସନ୍ଧ୍ୟାବେଳେ ବହୁତ ସାରା ଗହଳି ହୁଏ, ଆମେ ଆସିବା। ଆଉ ଏପଟେ ଆଗରେ ଗୋଟେ କାଉଣ୍ଟର ଅଛି ଆଉ ଢାବା ଅଛି। ତ ଆମେ ସେପଟେ ଆଉ କାହିଁ ଯିବା, ଏଇଠୁ ଆମେ ବ୍ୟାକ୍ କରିବା। ସେ ଆଗରେ ଗୋଟେ ଅଛି ଢାବା ଖାଇବା ପାଇଁକା, ଆଉ ତା ଆଗରେ ଅଛି ଯଦି କିଛି ନେବେ ଦୁଇ ନମ୍ବର ଜିନିଷ, ଆଲକୋହଲଟା ସେପଟେ ଅଛି। ବଟ୍ କଲର୍ ଦୋକାନ ଏପଟେ ଲେଖା ହେଇଛି ରାମନାଥ ଓ ବୈଦ୍ୟନାଥ 2 2 କିଲୋମିଟର, ଏଠୁ 2 କିଲୋମିଟର ଦୁଇଟା ଯାକ। ଏପଟେ ସବୁ ମାର୍କେଟ ଆଭେଲେବୁଲ୍ ଅଛି। ଆଉ ଏଇଟା ହେଉଛି ଛକଟା। ଏପଟେ ATM ଆଉ ଆଗରେ ଗୋଟେ ଢାବା ଅଛି। ସବୁ ଯେତେ ସବୁ ମାର୍କେଟ ଅଛି, ସବୁ ରାସ୍ତା କାମ ହେବ ବୋଲି ଗଛ ସବୁ କଟା ହେଇଯାଇଛି। ସବୁ ୱାଇଡ଼ ହେଇଯିବ ରାସ୍ତା ଏବେ। ଏଇଟା ହେଉଛି କଲେଜ, ବୈଦେଶ୍ୱର କଲେଜ। ଏପଟେ ଭେରାଇଟି ଷ୍ଟୋର ସବୁ ଅଛି। ଏପଟେ ଦହିବରା ଲାଗିଛି ବୋଧେ, ଖାଇଦେବା ଦହିବରା ଅଛି ନା କ'ଣ, ପଛରେ ଖାଇବା, ସେପଟେ ଦେଖିବା। ଏପଟେ ନା ବୈଦେଶ୍ୱର କଲେଜଟା, ତାପଟେ ବୈଦେଶ୍ୱର କଲେଜଟା। ଗୁପଚୁପ୍ ଲାଗିଛି କଲେଜରେ, ପିଲା ସବୁ ଦହିବରା ଗୁପଚୁପ୍ ଖାଇଯାଉଛନ୍ତି। ଆଉ ବୈଦେଶ୍ୱର ମାଧ୍ୟମିକ ବିଦ୍ୟାଳୟ, ବୈଦେଶ୍ୱର। ଆଗରେ ବୈଦେଶ୍ୱର ପେଟ୍ରୋଲ ଟାଙ୍କି। ତ ଏପଟେ ଏଇଠୁ ଏଣ୍ଡ ହେଇଯିବ, ଲାଷ୍ଟ ଏଇ ଯାଏଁ ଅଛି। ଏହାପରେ ଲାଷ୍ଟର ପେଟ୍ରୋଲ ଟାଙ୍କିଟା।
ଏଇଠି ଏଣ୍ଡ ହେଲା, ଶେଷ। ଆଗରେ ହେଉଛି ପେଟ୍ରୋଲ ଟାଙ୍କିଟା। ଚାଲନ୍ତୁ ପେଟ୍ରୋଲ ପକାଇଦେବା, ବ୍ୟାକ୍ କରିବା। ତ ଆକ୍ଚୁଆଲି ହାଇୱା ସବୁ ବନ୍ଦ ଥିଲା ମାର୍କେଟରେ। ସକାଳୁ 10:30, 11ଟା ଯାଏଁ ବନ୍ଦ ଅଛି। 11ଟା ପରେ ଚାଲିବ 2ଟା ଯାଏଁ, ଦିନ 2ଟାରୁ ପୁଣି ସନ୍ଧ୍ୟା ଯାଏଁ ବନ୍ଦ, ରାତି 9ଟା ପରେ ଚାଲିବ। ଠିକ୍ ଅଛି। ଆକ୍ଚୁଆଲି ଏତେ ହାଇୱା ଯଦି ଯିବ ଆଉ ଲୋକ ମାର୍କେଟରେ ଚଳିପାରିବେନି ନା, ତ ସେଇଥିପାଇଁ ବନ୍ଦ କରିଦେଇଛନ୍ତି। ବହୁତ ବଢ଼ିଆ। ତ ଚାଲନ୍ତୁ, ମୁଁ ଏଇଠୁ ଏବେ ବ୍ୟାକ୍ କରୁଛି। ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.